ଏହି ଭିଡ଼ିଓରେ ଆମେ ଜାଣିବା ବିଶ୍ୱର ସବୁଠାରୁ ଲମ୍ବା ବ୍ୟକ୍ତି ବିଷୟରେ। ୟାଙ୍କ ନାମ ହେଉଛି ରୋବର୍ଟ ୱାଡଲୋ। ଇଏ ହେଉଛନ୍ତି ପୃଥିବୀର ସବୁଠାରୁ ଲମ୍ବା ବ୍ୟକ୍ତି।
Making ends feet is certainly a big job when it takes size 39 shoes to fit them. Two into one do go.
Robert Wadlow 22 ଫେବୃଆରୀ 1918 ମସିହାରେ ଆମେରିକାର ଇଲିନୋଇଜଠାରେ ଜନ୍ମଗ୍ରହଣ କରିଥିଲେ ଓ 22 ବର୍ଷ ବୟସରେ, ମାନେ 15 ଜୁଲାଇ 1940 ମସିହାରେ ମୃତ୍ୟୁବରଣ କରିଥିଲେ। ରୋବର୍ଟ ୱାଡଲୋଙ୍କ ଉଚ୍ଚତା ହେଉଛି 8 ଫୁଟ 11 ଇଞ୍ଚ ଓ ୟାଙ୍କ ଓଜନ ହେଉଛି 222 କେଜି। ଇଏ ହେଉଛନ୍ତି ବିଶ୍ୱର ସବୁଠାରୁ ଲମ୍ବା ବ୍ୟକ୍ତି ଓ ୟାଙ୍କ ରେକର୍ଡ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି।